ସାରା ରାଜ୍ୟରେ ଅର୍ପଣ ଚାଉଳକୁ ନେଇ ଏବେ ଉଠିଛି ଝଡ଼। ଯେଉଁ ଜାଗାରେ ଆମେ ଅଛୁ, ଓ ବ୍ରାଞ୍ଚ କେନାଲ, ସେଇ ଜାଗାରେ ଆପଣ ମୁଁ ମୋର ସହଯୋଗୀଙ୍କୁ ଦେଖାଇବାକୁ ଚାହିଁବି ଘୁଷୁରୀ କେମିତି ଖାଉଛନ୍ତି। ଆଉ ଦୀର୍ଘ 3 ଦିନ ଧରି ନିରବଚ୍ଛିନ୍ନ ଭାବରେ ଖବର ଗଣମାଧ୍ୟମ ତାର ଖବର ପ୍ରସାରଣ କରୁଛି। ଆପଣ ଦେଖିପାରୁଥିବେ ଏ ଅର୍ପଣ ଚାଉଳ କିଭଳି ଭାବରେ ଘୁଷୁରୀ ଖାଉଛନ୍ତି। ଆଉ ଏ ନେଇକରି ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛି। ଆମ ସହିତ ଜଣେ ପୂଜକ ଅଛନ୍ତି, ଏଇ ରାସ୍ତାରେ ଯାଉଥିଲେ, ସେ ଯାଇକି ଏଠି ମୁଣ୍ଡିଆ ମଧ୍ୟ ମାରୁଥିଲେ। ଆଉ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା। କ'ଣ କହିବେ ଭାଇ?
ଆଜ୍ଞା, ଏଇଟା ତ ଅତି ନିନ୍ଦନୀୟ ଘଟଣା, ଯାହାକି ଆମେ 3 ଦିନ ହେଲାଣି ଦେଖି ଆସୁଛୁ। ମୁଁ ଏପଟେ ପ୍ରତିଦିନ ଯିବା ଆସିବା କରୁଛି, ଏଇ ଚାଉଳ ହିଁ ପଡ଼ିଛି ଏଠି, ଘୁଷୁରି ଆସି ଖାଇଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗୁନି। ଆଉ ଏଇଟା ଅତି ନିନ୍ଦନୀୟ, ଯାହାକି ଆ ଦେହରୁ ଧୂପକାଠି ବାହାରୁଛି, 10 ଟଙ୍କିଆ 5 ଟଙ୍କିଆ କଏନ୍ ସାଲୁକନାରେ ବନ୍ଧା ହେଇ ବାହାରୁଛି। ଇଏ ବୋଧ ହୁଏ ଅର୍ପଣ ଚାଉଳ ପରି ମୋତେ ଲାଗୁଛି, କିନ୍ତୁ ଆ ଦେହରେ ପ୍ରଶାସନ କାହିଁକି ନୀରବ ହୋଇକରି ଶୋଇଛି, ଆମେ ସେଇଟା ଜାଣିପାରୁନୁ ଆଜ୍ଞା।
କ'ଣ ଦାବି ବର୍ତ୍ତମାନ କ'ଣ ଦାବି କରୁଛ?
ଆ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ଆମର ପ୍ରଶାସନ, ବ୍ଲକ ଅଧିକାରୀ ମଧ୍ୟ।
ଯାହା କହୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣେ ପୂଜକ ଦାବି କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମ ସହିତ ସେଇ ଯେଉଁ ପିଲା ଘୁଷୁରୀ ଆଣିକିରି ଆସିଛନ୍ତି, ସେ ପିଲା 2 ଟଙ୍କିଆ କଏନ୍ ଦୁଇ ତିନିଟି ପାଇଛି। ଆଉ ସେ କ'ଣ ମା, କ'ଣ କେମିତି ପାଇଲ କ'ଣ?
ଏଇଠି ଚାଉଳ ପଡ଼ିଥିଲା, ଆମକୁ ପାଇଲା ପଇସା, ଆମ ଘୁଷୁରି ଏଇଠି ଛାଣିକି ପକେଇଲି। ଏ ଠାକୁରଙ୍କ ଚାଉଳ କି ଆମେ କେଉଁ ଚାଉଳ ଆମେ ଜାଣିନୁ, କିନ୍ତୁ ଆମ ଘୁଷୁରି ଖାଉଛନ୍ତି। ଏଠି ଧୂପ ଗୋଟେ ଗୋଟେ ବାହାରୁଛି, ସବୁ ପଇସା ବି ବାହାରିଛି।
ପାଣି ଭିତରୁ ଛାଣିଥିଲ ଚାଉଳ?
ହଁ, ପାଣି ଭିତରୁ ଛାଣିକି ଏଇଠି ଆଣିକି ପକେଇଛି, ଏଇନା ଖାଇଲେ ଖାଉଛନ୍ତି, ଏଠି ପଇସା ବି ମିଳିଲା ଆମକୁ।
ଯାହା କହୁଥିଲେ, ପାଣି ଭିତରେ ନଷ୍ଟ ହୋଇଥିବା ଚାଉଳକୁ ଘୁଷୁରୀ ଆଣିକିରି ଖାଉଛନ୍ତି। ଆମେ ସିଧାସଳଖ ଯଦି କହିବା, ଭିଜୁଆଲ୍ ଦେଖିବାକୁ ଚାହିଁବି କେମିତି ଘୁଷୁରୀ ଖାଉଛନ୍ତି। 50ରୁ ଉର୍ଦ୍ଧ୍ୱ ଘୁଷୁରୀ ଖାଉଛନ୍ତି। ଆପଣ ଯଦି କହିବେ, ପ୍ରଶାସନ ଏପର୍ଯ୍ୟନ୍ତ ପୁରା ନୀରବ ଦ୍ରଷ୍ଟା ସାଜିଛି, ଯାହା ପାଇଁ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ, ଭାବାବେଗ ସହିତ ଜଡ଼ିତ ଜଗନ୍ନାଥ ପ୍ରେମୀ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଗଭୀର ଆଘାତ ଲାଗିଛି। ପୁରୀ ଜିଲ୍ଲା ଗୋପ ଜିବିସି ବ୍ରାଞ୍ଚ କେନାଲରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।